ପୁରୀ ଗୋପ ଥାନା ଷୋଳପୁର ମା ଅଢ଼ଙ୍ଗେଇ ଠାକୁରାଣୀ ମନ୍ଦିରରୁ କଳାକନା ବୁଲାଇଲେ ଦୁର୍ବୃତ୍ତ। ବିଳମ୍ବିତ ରାତିରେ ଚାରି ଦୁର୍ବୃତ୍ତ ଦେହରେ କମଳ ଏବଂ ମୁହଁରେ ମୁଖା ପିନ୍ଧି ମନ୍ଦିର ଭିତରେ ପଶିଥିଲେ। ମାଙ୍କ ମନ୍ଦିର କବାଟ ଭାଙ୍ଗି ଅଳଙ୍କାର ସହିତ ହୁଣ୍ଡି ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଥିବା ଜଣାପଡ଼ିଛି। ସକାଳୁ ମନ୍ଦିର ପୂଜକ ଦେଖିବା ପରେ ଗ୍ରାମବାସୀଙ୍କୁ ଖବର ଦେବା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ମନ୍ଦିରର ସିସିଟିଭି ଫୁଟେଜରେ ଦୁର୍ବୃତ୍ତଙ୍କ ଚୋରିର ଭିଜୁଆଲ କଏଦ ହୋଇଛି। ସିସିଟିଭି ଆଧାରରେ ଗୋପ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ସ୍ଥାନୀୟ ଅଞ୍ଚଳର ଜଣେ ଯୁବକଙ୍କୁ ଉଠାଇ ନେଇ ଅଧିକ ପଚରାଉଚରା ଜାରି ରଖିଛି ପୁଲିସ। ଏକ୍ସକ୍ଲୁସିଭ ଚିତ୍ର, ସିସିଟିଭି ଫୁଟେଜ ଗୋଟେ ପଟେ ଆପଣ ଦେଖୁଛନ୍ତି, ଅନ୍ୟପଟେ ପୁଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ କରୁଛି। ମନ୍ଦିରରୁ ଲୁଟ୍ ହୋଇଥିବା ଅଭିଯୋଗ ଆସୁଛି। ମନ୍ଦିରରେ କଳାକନା ବୁଲାଇଛନ୍ତି ଚାରି ଜଣ ଦୁର୍ବୃତ୍ତ। ମାଙ୍କ ହୁଣ୍ଡିରୁ ମଧ୍ୟ ଟଙ୍କା ପଇସା ଚୋରି କରିଛନ୍ତି। ସୁନା ଅଳଙ୍କାର ଯାହା ବି ଥିଲା ଚୋରି କରିଛନ୍ତି। ଅଳଙ୍କାର ସହିତ ହୁଣ୍ଡି ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। ସିସିଟିଭିରେ ଭିଜୁଆଲ କଏଦ ହେବା ସହିତ ତଦନ୍ତ କରୁଛି ପୁଲିସ। ତେବେ ଚାରିଜଣ ଦୁର୍ବୃତ୍ତ କେଉଁଠିକାର ଏବଂ ସେମାନଙ୍କର ପୂର୍ବରୁ କୌଣସି ଅପରାଧିକ ମାମଲା ରହିଛି କି, ଏ ଚାରିଜଣଙ୍କର ପରିଚୟ କ'ଣ, ସେ ବାବଦରେ ବର୍ତ୍ତମାନ ଖୋଳତାଡ଼ ଜାରି ରଖିଛି ପୁଲିସ।